ମାନେ ମୁଁ ପରିବା ଖାଏନି ବୋଲି ମୋ ବୋଉ ବି ମୋ ସାଙ୍ଗରେ ପରିବା ଖାଏନି। ଆଜି କିନ୍ତୁ ମୋ ବୋଉ ମୋତେ ମିକ୍ସଚର୍ ଆଳୁରେ ଶାନ୍ତି କରିଦେଲା, ନିଜେ ପୋଟଳ ଭାଜି ଖାଇଛି ରେ। କ'ଣ କହିଲୁ?
ମିକ୍ସଚର ଆଳୁ ଲେମ୍ବୁ।
ମିକ୍ସଚର୍ ଆଳୁ ଲେମ୍ବୁ। ମୁଁ ଆଡ଼ଜଷ୍ଟ କରିଦେବି, ମୋର ହେଇଯିବ।
ଆଉ ତୋ ନାଇଁ କଣ ମୋ ଠିଆ
ଏ ଭାଇରେ, ଏଡ଼େ ସ୍ୱାର୍ଥପର ତୁ ବୋଉ। Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ କେତେଟା ହେଇଛି ରେ? ଟିକେ ଲେଟ୍ ହେଇଗଲା ଆଜି, ମାନେ ଅଲମୋଷ୍ଟ 9ଟା ବାଜିଯିବ, କାହିଁକିନା କାଲି ଲେଟ୍ ନାଇଟ୍ରେ ଶୋଇଥିଲି ମୁଁ। କାଲି ଲେଖା ଲେଖି ଚାଲିଥିଲା। ତା ସହ ଚଢ଼େଇମାନେ ବୋବଉଛନ୍ତି। ଆଉ ସକାଳୁ ସକାଳୁ ଅଶୋକ ସାର୍ ଆଉ ଗୋଟେ ଭୁଲ କରିଦେଇଛନ୍ତି, ଆପଣ ଶୁଣିଲେ ହସି ହସି ଗଡ଼ିବେ। ମୁଁ ଦେଖାଉଛି। Good morning, good morning. ଇଏ ବି ମୋ ଅପେକ୍ଷାରେ ଅଛି। Good morning, good morning ଟିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ। ଗୋଟେ ପିଲା ପରଟାକୁ ସେଉଠୁ ଠିଆ ହେଇକି ସେପଟ ଫାଳକୁ ପକାଉଥିଲା, ପରଟା ଏଠି ଗଳି ପଡ଼ିଛି, ଦେଖୁଛ ତ? ସକାଳୁ ତାକୁ କଦଳୀ ପରଟା ଦିଆହେଇଥିଲା ଖାଇବା ପାଇଁ, ପରଟା ସେଠୁ ଠିଆ ହେଇକି ଫୋପାଡ଼ୁଛି। ମୁଁ ମୋ ନଜର କେମିତି ପଡ଼ିଲା? କାହିଁକିନା ମୁଁ ସେପଟେ ଜଷ୍ଟ ମୁହଁ ଧୋଇକି ଆସିବି କ'ଣ, ବାବୁ ଏଠି ଫୋପାଡ଼ୁଛନ୍ତି। ଆଉ ବଡ଼ ଖଣ୍ଡ ପଡ଼ିଯାଇଥିଲା, ତାକୁ ଫୋପାଡ଼ି ଦେଲା, କିନ୍ତୁ ଏଇଟା ତାର ମନେ ନାହିଁ। ଆଉ କ'ଣ ମଣିଷ କରିବ, କ'ଣ ତାକୁ କହିବି ମୁଁ ବି ଜାଣିପାରୁନି। ଖରା ଦେଖୁଛ କେଉଁ ଭଳିଆ ହେଉଛି। ଟିକେ ସେତିକି ଡ୍ରଇଂ ଥାଉ, ଟିକେ ବାହାରକୁ ଆଇଲ। ତୁ ଏଇ କାମ ପୁଣି କଲୁ ରେ? ଆଁ ହେ, କେଉଁ ବିବେକରେ ତୁ ପରଟା, ଘିଅ ପରଟାକୁ ଫୋପାଡ଼ୁଛୁ କହିଲୁ? ଆଁ, ମୁଁ ଦେଖିଥିଲି ବୋଲି ନା, ନହେଲେ ତ କେହି ଜାଣିପାରିନଥାନ୍ତେ। ତୁ କ'ଣ ଯେତେବେଳେ ଭୁଲ କରୁଛୁ ମୋ ହାବୁଡ଼େ ନହେଲେ ବୋଉ ହାବୁଡ଼େ ପଡ଼ିଯାଉଛୁ? ଆଁ, ଯଦି ଫୋପାଡ଼ିଲୁ ସେ ପାଖକୁ ଯାଇ ଫୋପାଡ଼ିଲୁନ। ଯଦି ଭୁଲଟା କରୁଛୁ ଭଲସେ କରିବୁ, ଆଉ ଭଲସେ ତ କରିପାରିବୁନି, ଧରା ପଡ଼ିବୁ। ଭୁଲ କରି ଲାଭ କ'ଣ? ଆଉ ଭୁଲ ତ ସବୁବେଳେ ଭୁଲ, ମନେ ରଖିଥା। କେହି ନ ଜାଣିପାରିଥିଲେ ବି ଭୁଲ। ଯଦି ଭୁଲଟା କେହି ନ ଜାଣିପାରିଥାନ୍ତୁ ଆମେ, ତୁ ଜାଣିଥାନ୍ତୁ କି ନାହିଁ ତୁ ଭୁଲଟା କରିଛୁ ବୋଲି? ତ ସେ ଭୁଲଟା ତୋର ବଢ଼ିଥାନ୍ତା ଭିତରୁ। ପୁଣି କାଲି ସକାଳେ ଅଲଗା କ'ଣ ଫୋପାଡ଼ିଥାନ୍ତୁ, ପୁଣି କାଲି ସକାଳେ ଡରିକି ଆଉ କ'ଣ ଫୋପାଡ଼ିଥାନ୍ତୁ, ପୁଣି ଆଉ କ'ଣ ଫୋପାଡ଼ିଥାନ୍ତୁ, କେତେ କ'ଣ କରିଦେଇଥାନ୍ତୁ ଠିକ୍ ନାହିଁ। ନିଜ ଭୁଲକୁ ନିଜେ ଜାଣେ। ଆମେ 100 ଥର କହିଲେ ବି ତୁ ସୁଧୁରି ଯିବୁନୁ। ଯେପର୍ଯ୍ୟନ୍ତ ତୁ ଏଇଟା ଜାଣିନୁ ଯେ ମୋର ଖାଇବା ଫୋପାଡ଼ିବା ଭୁଲ ବୋଲି, ଆମେ ଯେତେ ଥର କହିବୁ ତୁ ସେତେ ଥର ଫୋପାଡ଼ିବୁ, କାରଣ ତୋତେ ଭଲ ଲାଗେ। କେହି ନ ଜାଣନ୍ତୁ, ମୁଁ ଫୋପାଡ଼ି ଦେଇ ମୋର ଶକ୍ତ ଲଣ୍ଡା ସତିଆ ଛୁଆଟା ହେଇଯାଏ। କିନ୍ତୁ ଏଇଟା ଭୁଲ, ବୁଝିପାରିଲୁ? କେତେ ଦିନ କରୁଛୁ କର, ତୋ ଉପରେ ଡିପେଣ୍ଡ କରୁଛି। Good morning. ଆରେ ପାଣି ଫାଣି ଦେବା ନା ନାହିଁ? ଦିଆ ହେଇଛି ବା। ଯଦି ଗୋଟେ ପିଲା କିଏ ଭୁଲ କରୁଛି ନା, ତାକୁ ଆପଣ ଦଣ୍ଡ ଦିଅନ୍ତୁ, ଠିକ୍ ଅଛି, କିନ୍ତୁ ସେ ଭୁଲଟା କ'ଣ ଇଏ ଯେତେବେଳେ ନ ଜାଣିପାରିଛି, ସେଦିନ ଏତେ କଥା ମୁଁ ବୁଝେଇଲି, ପୁଣି ଫୋପାଡ଼ିଛି ଆଜି, ଜାଣିପାରୁଛ ତ? ତାମାନେ ଆ ମୁଣ୍ଡରେ ପଶୁନି। ୟାକୁ ତା ବାଟରେ ଛାଡ଼ିବାକୁ ପଡ଼ିବ। ଖାଇବା ଫୋପାଡ଼ିବା ଭୁଲ, ଆଉ ତୋତେ ଉପାସ ବି ରହିବାକୁ ପଡ଼ିବ, ଏଇଟା ତୋତେ ବୁଝିବାକୁ ପଡ଼ିବ। ଯେହେତୁ ଆଜି ନ ବୁଝିପାରିଲୁ, ତାହେଲେ ମୋତେ ଲାଗୁଛି ତୁ ବହୁତ ଜଲ୍ଦି ହଇରାଣ ହେବାକୁ ଯାଉଛୁ। ମୋ ଭଳିଆ ଲୋକ ପାଖରେ ଥାଇକି ଯଦି ଇଏ ଭୁଲ କରିଦେଉଛି, ମୁଁ କ'ଣ କରିବି ମୁଁ ନିଜେ ଜାଣିପାରୁନି। ମାନେ ମୁଁ ଏତେ ଭଲସେ ବୁଝେଇ ସାରିଲା ପରେ ବି। ତୁ ଜାଣିଛୁ ନା ନାଇଁ ସକାଳୁ ସାର୍ କ'ଣ କରିଛନ୍ତି?
କ'ଣ?
ପରଟା ଖଣ୍ଡ ପଡ଼ିଛି, ଜାଣି ଦେଖିବୁ।
ପରଟା?
ସେଇଠି ଗାଡ଼ି ପାଖରେ ଯା, ଦେଖିବୁ ଯା। ହଁ ବା।
ମୁଁ ଆଉ ଟିକେ ହେଲେ ଖାଉ ଦେଇଥିଲି ବା ତାକୁ।
ପରଟା କଦଳୀ ଦେଇଥିଲୁ, ଫୋପାଡ଼ିଛି ଏଇଠି ଠିଆ ହେଇକି ଯେ ସେ ପରଟା ଗଳିଛି।
ମୁଁ ତାକୁ ଆଜି ଗୁରୁବାର ବା ଭୁଲ କରିଛି ଆଉ।
ଆଉ ବାଡ଼ିଆ ବାଡ଼ି ଦରକାର ନାହିଁ, ଥାଉ ଆଉ।
ନା, ତତେ ଥରେ କହିନଥିଲି ତୁ କେବେ ଖାଦ୍ୟ ଜିନିଷ ଫିଙ୍ଗିବୁନୁ, ନ ଖାଇବୁ ଦେଇ ମୁଁ ଏଇଟା ଖାଇପାରୁନି, ଖାଇଦିଅ କି ମୁଁ ଆଉ ଟିକେ ହେଲେ ଖାଇଦେବି। ଖାଦ୍ୟ ଜିନିଷ ଫୋପାଡ଼ିଲେ ଖାଦ୍ୟ ମିଳେନି, ଜାଣିଛୁ ନା? ମିଳେ?
ସେଦିନ ଏତେ କିରି କହିଲେ ବୁଝିଲେନି ଆଉ।
ପୁଣି ବି କେମିତି ଫିଙ୍ଗିଲୁ ଖାଦ୍ୟ ଜିନିଷ ନେଇ? ସାଡ଼ୁ କେମିତି ଫିଙ୍ଗୁଥିଲୁ? ସାଡ଼ୁ କାହିଁ ଫିଙ୍ଗୁଥିଲୁ? ଯଦି ନ ଖାଇପାରିବୁ ଡଷ୍ଟବିନ୍ରେ ପକେଇ ଦେଇଥାନ୍ତୁ ମୋତେ କହିକିରି, ନହେଲେ ମୁଁ ଚାରେ ଖାଇ ଦେଇଥାନ୍ତି। ଫୋପାଡ଼ିଲୁ ଖାଦ୍ୟଟା କାଇଁ?
ସକାଳିଆ ରୁଟିଟା ବଢ଼ିଆ ଲାଗେ, ଜାଣିଛୁ ଟି?
କି ନଚେତ କୁକୁରକୁ ଦେଇ ଦେଇଥାନ୍ତୁ।
ହଁ।
ସେ ଏଇଟା କି ଗୋଟେ କୁଆଡ଼େ ଚିରି ପକେଇ ଦେଇଛି। ସେ କ'ଣ କରିଥିବ କହିଲୁ? ସେ ଆମ୍ବ ଗଛ ସେପଟକୁ ଫୋପାଡ଼ି ଦେବ।
ଆରେ ଏଇଠି ଠିଆ ହେଇକି ପୁଣି।
ସାଡ଼କୁ ଯାଇନଥିବ, ପଡ଼ି ଯାଇନଥିବ।
ହଁ।
ସେ ଭାବିଲା ଆଉ ଗାଡ଼ି କନ୍ଦିରେ ଦେଇ ଦେଖିବୁ ବୋଲି, କି ତୁ ଦେଖିବୁ ବୋଲି। ଏଠି ଏଇଆ କ'ଣ କହିବୁନୁ ତ, ଗୋଡ଼ଠୁ ମୁଣ୍ଡ ଯାଏ ବାଳୁଙ୍ଗା। ମୁଁ ଆଉ କ'ଣ କହିବି? ଆଉ କ'ଣ କହିବି? ଛାଡ଼, ମୁଁ ଆଉ କିଛି କହିବିନି। ନେକ୍ସଟ ଥରିକ ହେଲେ ବାଡ଼େଇବି। ଆଜି ଗୁରୁବାର, କିଛି କହିବିନି।
ଏ ଠିକ୍, ଲୋକଙ୍କୁ ଖାଇବାକୁ ମିଳୁନି, କୁକୁରକୁ ହେଲେ ଦେଇଦେନା।
ଆଜି କ'ଣ ହେଇଛି?
କ'ଣ ହେଇଛି?
ମାନେ ତେଲ ଗୋଟେ ଠୋପା ପଡ଼ିଗଲା, ମୁଁ ତା ପେଷ୍ଟ ଲଗେଇଥିଲି ବା।
କାହିଁକିରେ?
ତେଲ ଗୋଟେ ସଞ୍ଜଟା ଜୋର ବୁଡ଼େଇ ଦେଲି ତ ଲଗେଇବି କ'ଣ, ଠୋପାଏ ତେଲ ଗଳି ପଡ଼ିଲା, ହାତ ପୋଡ଼ୁଛି ଏପର୍ଯ୍ୟନ୍ତ, ଦେଖୁନୁ ଲାଲି ହେଇଗଲା।
ଏ ହେ।
ହ୍ୟାଲୋ, କି ବିଛୁଆତି! ଏ ପ୍ରଭୁ, ଏ ଭଗବାନ, ଏତେ ଖବିସ।
ମୁଁ କ'ଣ ଛୋଟବେଳେ ଭଳିଆ ଥିଲି ବାଳୁଙ୍ଗା?
ତୁ ତୋ ଷ୍ଟୋରି।
ହେ, ମୋ କଥା କହନା, ମୋ କଥା କହନା, ମୋ କଥା କହନା।
ସେ କଣ ରାଜଭାଇ ତ କରୁଥିଲା, ମୁଁ କଲି ବୋଲି କାଇଁ ମତେ ମାରୁ?
ଏ ଦେଖିଲେ।
ତୁ କ'ଣ କରିବୁ କହିଲୁ? ସୋମ କ'ଣ କରିବ? ଦି ଭାଇ ଯାହା ଖାଉଥିବ, ସୋମ କ'ଣ କରିବ? ଯଦି ଆଉ ଖାଇ ନ ପାରିବ, ତୋ ହାତରେ ଆଡ଼ୁ ସାଡ଼ୁ ଗପିବ, ତୁ ଅନ୍ୟମନସ୍କ ହେଇଯିବୁ, ତୋ କଂସାରେ ଭାତ ପକେଇଦେବ।
ମୋ କଂସାରେ ଭାତ ପୁରେଇ ଦେବ।
ଭାତ ପକେଇଦେବ। ସେଇଠୁ ତୁ କ'ଣ କରିବୁ? ଯେତେବେଳେ ଖାଇ ନ ପାରିବ କ'ଣ କରିବୁ? ସେ ଉଠି ପଳେଇବ, ତାର ଖାଇବା ସରିଗଲା, ସେ ଉଠି ପଳେଇବ, ତା କଂସା ଖାଲି। ତୁ କ'ଣ କରିବୁ? କେଉଁଠି ଗଛ ମୂଳ, ସବୁ ଗଛ ମୂଳ, ଭଣ୍ଡା ଗଛ କନ୍ଦି, ଗୋହି ଯେଉଁ ଆମର କାନ୍ଥ, ତାଙ୍କର ଆମର କାନ୍ଥ ସାଲୁଆର କନ୍ଦି, ତା ଦେହକୁ ମାନେ ଗଦା କରିବୁନି। ଏମିତି ଭାତଟାକୁ ଧରି ଏମିତି ଫିଙ୍ଗିବୁ। ଦୁଇ ତିନିଟା ଫିଙ୍ଗି ଦେଲେ ସେଇଠୁ ଆଉ ଜାଣି ହେବନି ଆଉ। କିନ୍ତୁ ମୋ ନଜର ପଡ଼େ, ମୁଁ ଜାଣି ଥରେ ଜାଣିଛି ମାନେ ଖୋଜିବି କୁଆଡ଼େ କି ପକେଇଦେ। ଗୋରୁକୁ ନ ଦେଇକି ବାହାରକୁ ପଡ଼ୁଛୁ, ଖରାପ ନୁହେଁ?
ଏ ଭାଇ ରେ, ଓ ମାଇ ଗଡ୍! ଏଇଟା ଭୁଲ କରୁ ପଛେ ବୋଉ ଡ୍ରଇଂ କିନ୍ତୁ ବଢ଼ିଆ ସେ କରୁଛି ନା?
ତାରି ରହିଛି।
ହଁ, ଡ୍ରଇଂ ତ ମସ୍ତ କରୁଛି, ଦେଖୁନୁ। ହଁ, ବଢ଼ିଆ ଡ୍ରଇଂ, ଭଲ କରୁଛି ତ ଦେଖ।
ରହିନା ଅଙ୍କା ହେଇଥିଲା।
ଆରେ, ଇଏ ଅଙ୍କା ହେଇଥିବ, କିନ୍ତୁ ଫିର୍ ବି ଇଏ କରିଛି ନା ନାହିଁ ତା ମନକୁ ଗୋଟେ ଗୋଟେ।
ଓହୋ, ବଢ଼ିଆ ହେଇଛି ସେ କଳ।
ବୋଉ, ଯାଉଛି ବୋଉ।
ହଁ।
ଆଉ ମୋର ସବୁ ଆଇଟମ୍ ରେଡ଼ି କରିଦେଇଛୁ?
ହଁ, ତୁ ପାଜମା କରିଦେଲି ବା।
ଆବେ, ପାଜମା ନୁହଁ, ସେ ରାଜମା।
ଓ, ରାଜମା।
ହଁ।
ଆଉ ସେ ଯୋଉଟା କ'ଣ ଡିମ୍ବଲ?
ଆବେ, ଗିମ୍ବଲ, ସେ ଗିମ୍ବଲ।
ମୋ ମନେ ପଡୁନି।
ଆରେ, ଡିମ୍ବଲ କ'ଣ?
ଏଇଟା ବରୁଗୁଡ଼ି ଭଳିଆ ସିମ ମଞ୍ଜି ଭଳିଆ ହେଇଛି ଟି।
ସେଇଟା ରାଜମା। ବହୁତ
ସେଇ ବୋଧେ ସିମ ମଞ୍ଜି ପାଜମା କୁହନ୍ତି ନା ରାଜମା?
ପାଜମା ନୁହଁ, ରାଜମା।
ରାଜମା ସେ ଶଳା ହବନି ମୋର।
ଆଉ ତୁ ଯା।
ପାଟିରେ ପଶୁନି।
ତୁ ଯା, ମୁଁ
ଖରାପ ଭାବିବନି ଗାଇସ୍ ମାନେ, ମୋର ସେଇଟା ଜାଣିପାରୁନି ନା କ'ଣ।
ହଁ ହଉ, ଗାଇଜ୍ କାହିଁ ଖରାପ ହେବେ? ଗାଇଜ୍ ତୋତେ ଭଲ ପାଆନ୍ତି, ମୋଠୁ ଅଧିକା ତୋତେ ଆମ ବ୍ଲଗରେ ଭଲ ପାଆନ୍ତି ସମସ୍ତେ। ଶୁଣ।
ମତେ ତ ଭଲ ପାଆନ୍ତି। କାଲି ଜଣେ କ'ଣ କୋଉଠୁ ଗୋଟେ ବା ହାଇଦ୍ରାବାଦରୁ ଫୋନ୍ କରିଥିଲେ ଗୋଟେ ଝିଅ।
ହଁ, ଆଉ ଶୁଣ ଶୁଣ, ଇଏ ଆମର ତୁ ଆଇଲେ ତ ଭୂତ ଷ୍ଟୋରି ଟିକେ କହିବୁ, କାଲିଠୁ ଲୋକ ଅନେଇବ ଏମିତି।
ହଁ, ହଉ।
ହେଲା, ଯା, ଆମେ ଗାଧୁଆ ଗାଧି କାହିଁ ଦି ଭାଇ ରେଡ଼ି ହେଇକି ବଇଛୁ।
ହଉ, ଠିକ୍ ଅଛି।
କାଲି ଏତେ ସାରା ସାମାନ ଗାଇଜ୍ ଆଣିଥିଲି ଭାରି, କାହିଁକି ଇଏ ଆମର ନଥିଲା। ତା ସୋୟାବିନରେ ତ କେଉଁ ଭଳିଆ ଭିଟାମିନ୍ ଆପଣ ଜାଣିଛନ୍ତି। ମୁଁ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି ରେ। ଭରି ଦେ ସବୁ କଳସ ହରି ନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଆମ ଦୁଇ ଭାଇଙ୍କର ବର୍ତ୍ତମାନ ପ୍ରୋଟିନ୍ ଖିଆ ଚାଲିଛି। କାଜୁ, କିଛି ହେଇନି, କିଛି ହେଇନି ତୋର। କାଜୁ, ଆଲମଣ୍ଡ, ଖଜୁରୀ ଆଉ ଏଇଟା କ'ଣ କିସମିସ୍ ବ୍ଲାକ୍। ଏଥିରେ ଅଛି ରାଜମା ଆଉ ବୁଟ। ଶାନ୍ତି। ତ ଏଠି କ୍ୟାମେରାକୁ ମୁଁ ଆଲାଇନ୍ କରିଦେଇଛି, ଲ୍ୟାପଟପ୍ଟା ମୋର ଅନ୍ ହେବ। ତ ଯେତେକ ସବୁ ଡାଟା ମୁଁ ବନେଇଛି ତାକୁ ଟ୍ରାନ୍ସଫର୍ କରିବି ଆ ଦେହରେ ଆଜି। ଆଉ ଏ ଗିମ୍ବଲ୍ ତ ଆପଣ ଦେଖିଥିଲେ, ଏ ଗିମ୍ବଲ୍ ବିଚାରା ୟୁଜ୍ ହିଁ ହେବନି। କାହାକୁ ଗିମ୍ବଲ୍ ଦରକାର କୁହ, ମୁଁ ଦେଇଦେବି, ମୋଠୁ କିଣିକି ହେଲେ ନେଇଯିବ କମ୍ ପଇସାରେ। ହେଲା, ପୁରା ୱାର୍କିଂ କଣ୍ଡିସନ୍, ପୁରା ନୂଆଟା, କିନ୍ତୁ ମୁଁ ତାକୁ ୟୁଜ୍ ହିଁ କରୁନି। ଖୋଲିଯା ରେ କ୍ୟାମେରା, ଖୋଲିଯା। ଏମିତି ଷ୍ଟୁଡ଼ିଓ କରିବ ମାନେ ଭାଇ ତାର କିନ୍ତୁ ମାଳ ମାଳ ତାର ଆପଣଙ୍କୁ ମାଳ ମାଳ ମିଳିବ। ବୋଉ ଏବେ ଆସି ପହଞ୍ଚିଲା, ଟାଇମ୍ ହେଇଗଲା 12ଟା। ଏତେ ଜୋରେ ଖରା, ଫଟାଫଟ ଯିବା ଗାଧେଇବା। ମୋ ଓଠ କ'ଣ ଗୋଲାପି ଗୋଲାପି ଦେଖାଯାଉଛି ଟୋଟାଲ୍। ଟିକେ ମୋତେ ଲାଗୁଥିଲା ଖରା ହେଉଛି, ଟିକେ ବର୍ଷା ବି ହେବ, କିନ୍ତୁ ନାହିଁ। ବୋଉ, କ'ଣ କରୁଛୁ ବା? କ'ଣ ହେବ? ଡାଲମା?
ତୋର ଆଜି ଖାଲି ଡାଲମା।
ଡାଲମା, ମିକ୍ସଚର୍ ଅଛି, ମୁଁ ଖାଇଦେବି।
ତୋତେ ଆଉ ପରିବା, ମୁଁ ଆଳୁ ଖାଇବିନି।
ତୁ ପରିବା ଖାଇବୁ?
ପରିବା ଖାଇବି।
ମୋ ଏ ବୋଉ, ଇଏ ସୁଜିଟା ଫ୍ରି ଥିଲା ଜାଣିଛୁ ତ? ମୁଁ ଯେଉଁ କାଲି ସଉଦା ଆଇଲି।
ଓହୋ।
ଇଏ ସୁଜି ଫ୍ରି ଥିଲା, ପ୍ଲସ୍ 6% ଅଫ୍ ଥିଲା।
ହଁ।
ହଁ।
ଠିକ୍ ଅଛି।
କ'ଣ ଇଏ ଗୁଡ଼ ଖରାପ?
ନାଇଁ ଯେ, ସେଗୁଡ଼ ମୁଁ ଅନୁମାନ ପାଉଛି, ଗୋଟେ ଅନୁମାନ ପାଉନି।
ଅନୁମାନ ପାଉନି। ପୋଡ଼ା, ତୁ ଗାଧଉଛୁ? ପୋଡ଼ା, ମୁଁ ବି ଗାଧଉଛି, ଗାଧେଇକି ଆସି ଟିକେ ବ୍ଲଗ୍ଟା କରିବୁ। ପଢ଼ାଇ ଟିକେ ବ୍ଲଗ୍ଟା କରିଥା, ମୁଁ ଗାଧେଇ ପଡ଼ିଯାଉଛି। ଏତେ ଶୀଘ୍ର କ'ଣ ଗାଧେଇ ପଡ଼ିଲ? ଗୋଟେ ବାଜିଲେ ଆସିନି।
ଦିଅ। ଗାଇଜ୍, ଫାଇନାଲି ମୁଁ ଏବେ ଗାଧେଇ ପଡ଼ି ପଳେଇ ଆଇଲି। ଆଉ ଫାର୍ଷ୍ଟ ଟାଇମ୍ ଏ ଗଞ୍ଜିଟା ପିନ୍ଧିଛି, କେମିତି ଲାଗୁଛି? ଫାଇନାଲି ଆଜି ଗଞ୍ଜିଟା ପିନ୍ଧିଛି, କେମିତି ଲାଗୁଛି କମେଣ୍ଟ କରି ଟିକେ କହିବେ। ଫାର୍ଷ୍ଟ ଟାଇମ୍ ଆଜି ପିନ୍ଧିଲି। ଆକ୍ଚୁଆଲି ଗଞ୍ଜିଟା ମୋତେ ଭଲ ଲାଗେ। ପୁଣି ସିଟି ମାରିଲା। ସିଟି ମାରିଲା।
ବନ୍ଦ ହେଇଯାରେ, ମୁଁ ବ୍ଲଗ୍ଟା କରିବି, ବନ୍ଦ ହେଇଯାରେ। ଗାଇଜ୍, ଆଉ ଏଇ ଲୋକ ଏପର୍ଯ୍ୟନ୍ତ ଗାଧେଇବାକୁ ଯାଇନାହାନ୍ତି ଯେ ମୋଟିଭେସନ ବିସିକେସନ କେମିତି ସବୁ 50ଟା ପୁଣି 50ଟା କେମିତି କହି ଚାଲିଛନ୍ତି, ପାଟି କ'ଣ ହେଇଯାଉନି? କାଲି ଲଙ୍ଗ 2ଟା, ଆଜି ସର୍ଟ। ମୁଁ ଗୋଟେ ଏତେ କୋଢ଼ିଆ ଯେ ଲେଟ୍ରେ ଗାଧଉଛି। ଆକ୍ଚୁଆଲି ସର୍ଟ 50ଟା, ସର୍ଟ 50ଟା ଇଏ ହେଉଥିଲା ନା, ଚାଲିଥିଲା, ସେଇଥିପାଇଁ ଡେରି ଗଲା ଗାଧୋଇବାକୁ ମୋର। ଏତେ ବେଳେ କାଶ ଥିଲା। ଆଉ ଗାଇଜ୍, ସେ ଏସିରେ ବସିଯାଉଛି ଅଧଘଣ୍ଟା ଯେ ବାହାରିଲା ବେଳକୁ କବାଟ ଖୋଲିଦେଲା ବେଳକୁ ଏଇ କବାଟଟା ଖାଲି ଗରମ ପବନ ପଶି ଯାଉଛି। ଆଉ କେଉଁଦିନ ଖରାଟା ଯିବ? ଆକ୍ଚୁଆଲି କାଲି ଯେମିତି ବର୍ଷା ପକାଉଥିଲା, ଆଜି ସେମିତି ବର୍ଷା ପକାତାନ୍ତି ଏଠି ଲାଗୁଛି। ହେତେରିକା, କାଲି ଯେମିତି ବର୍ଷା ପକାଉଥିଲା, ଆଜି ସେମିତି ବର୍ଷା ପକାତାନ୍ତି, ବଢ଼ିଆ ହୁଅନ୍ତା, ପୁରା ଏନ୍ଜୟ କରନ୍ତି। ଖାଲି ବର୍ଷାକୁ ଅପେକ୍ଷା କଲି ଯେ ପକେଇଲାନି, ଟୁପୁ ଟୁପୁ ପକେଇଲା, ଚାଲିଗଲା। ପୁଣି 4ଟା ବେଳେ ଯାଇ ପକେଇଲା। ଆଉ ରାଜାର ମୋର ସେଇଠି ମୋଟିଭେସନ୍ କରିକିରି ସାରିକିରି ଆଲମଣ୍ଡ ସବୁ ଖାଉଥିଲୁ, ଖଜୁରୀ, କାଜୁ, ଖିସମିସ, ବ୍ଲାକ୍ ଖିସମିସ। ବ୍ଲାକ୍ ଖିସମିସ କେଉଁଠି ଥାଏ ଦୁନିଆରେ? ମୁଁ କାହିଁ ଦେଖିନି। ଆଚ୍ଛା ଆଚ୍ଛା, ଥାଏ। ଆଉ ଗାଇଜ୍, ଖାଉଥିଲୁ। ଆଉ ରାଜା ଯେଉଁଟା ଖାଉଥିଲେ ସେଇଟା କ'ଣ? ପାସ୍ତା? ସେଇଟା ପାସ୍ତା ହୋଇନଥିବ, କ'ଣ ପାଜା? ହେତେରିକା, କିଛି ଗୋଟେ ଆସୁନି ଟିକେ ମନ। ଆକ୍ଚୁଆଲି ତାରଟା ଟିକେ ଜଏଣ୍ଟ ହେଇଯାନ୍ତାନି, ମନେ ପଡ଼ନ୍ତା। ତାରଟା ଜଏଣ୍ଟ ହେଉନି, ଆଉ ତାରଟା ମୋର ଛିଣ୍ଡି ଯାଇଛି ବା। ଗାଇଜ୍, ଦେଇ ଆସିକିରି ରୋଷେଇ କରୁଛନ୍ତି। ଆଜି ଆଇଟମ୍ କ'ଣ ହେଉଛି ଦେଖିବା। ବ୍ଲଗ୍ଟା ସାରିକିରି ଦେଇ ପାଖକୁ ଯିବା, ଦେଇଙ୍କ ପାଖକୁ ଆଇଟମ୍ କ'ଣ ହେଉଛି ଦେଖିବା। କାଲି ମୁଁ 4ଟା ବେଳେ ଯେଉଁ ବର୍ଷା ପକେଇଲା, ମୁଁ ଅପେକ୍ଷା କରି କରି ସେ ଭଗବାନ ଡାକିଲି, ବର୍ଷା ଟିକେ ପକା, ଖରା ଛାଡ଼ିକି ବର୍ଷା ପକେଇଲା। ଅଧଘଣ୍ଟା ଯେ ସେଠି ବସିଲି, ପବନ ବର୍ଷା କାଚିଲା, ଆଉ ତାପରେ ଘଡ଼ଘଡ଼ି ମାରିଲା। ଆଉ କ'ଣ କହିବି, ଯାଉ ଯାଉ ତ ସେଇଠି ଲାଇନ୍ କଟିଗଲା। ଆଉ ତାପରେ କ'ଣ କରିବି? ସୋଫା ଯାହା ମୋବାଇଲଟା ଥୁଆ ହେଇଥିଲା, ଲାଇଟ୍ଟା ମାରିଦେଲି, ଦେଖିଲି। ଆଉ କ'ଣଟା କରିବି? କବାଟଟା ଖୋଲା ରଖିଦେଲି। ଡର ଲାଗିଲା ବହୁତ। ଲାଇଟ୍ଟା ମାରିଦେଲେ ଆଉ ଡର ଲାଗିଲାନି। ମୋତେ ଭୂତକୁ ବହୁତ ଭୟ ଲାଗେ। ଭୂତ ତ ମୁଁ ଜୀବନରେ କେବେ ଦେଖିନି। ଆଉ ଭୂତ କଥା କହୁ କହୁ ଛାତି ଧୁକ୍ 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 ଧୁକ୍। ଏଇଠି ଆଉ ବୋଧି ବୋଧି ପଳେଇ ଆସିବିନି ତ? ମୁଁ କେଉଁଠି ବଇଛି ଜାଣିଛ? ଦେଖୁନ ଗାଇଜ୍, ଏଇଠି ବଇଛି। ସାଡ଼େ ସେଠି ମେଲା ଅଛି, ମେଲା ନାହିଁ ଗେଟ୍ଟା, କିନ୍ତୁ ସେଇଠି ଗୋଧି ଯଦି ପଶି ପଳେଇଗଲା କାମୁଡ଼ି ଦେବନି ତ? ମୁଁ ଯେଉଁ ଜାଗାରେ ବଇଛି, ଯଦି କଷି ପଇଲି ଢୁକ୍ କିନା ମାଡ଼ ହେଇଯିବ। ହଉ ଚାଲ ଗାଇଜ୍, ଦେଖିବା ଦେ ଆଇଟମ୍ କ'ଣ କରୁଛନ୍ତି। ଚାଲନ୍ତୁ ଚାଲନ୍ତୁ ଦେଖିବା। ଗାଈ ଚାଞ୍ଚୁଡ଼ି ହେଇଗଲା ଏଇଥିରେ। ଉଫ୍, ଏ ଆଞ୍ଚୁଡ଼ିନି, ଏଟା ବାଲିଟା। ଏହେ, ଏଠିକି ଆଜି ରାଜାଙ୍କର ଖଜୁରୀ ଶୁଖିଛି। ସେ ସାରା ଗୋଡ଼ଟା ରାତିଗଲା। ଉଫ୍, ମାନେ ତା ଗ୍ୟାସଟା ଯାଉଛି ଏଠି। ଖଜୁରୀଟା କେମିତି ଲାଗୁଥିଲା, ସେଇଥିପାଇଁ ଖରାରେ ଆଣିକି ଥୋଇ ଦେଇଛି, ଗ୍ୟାସଟା ପଳାଉ।
ଦେଇ, ଆଜି ଆଇଟମ୍ କ'ଣ ଚାଲିଛି ବା?
ଆଇଟମ? ଅରୁଆ ଭାତ, ଡାଲମା ଆଉ ପୋଟଳ ଭଜା। ପୋଟଳ ଭଜା। ଯାହାକି ପୋଟଳ ତୁ ଖାଉ?
ହଁ।
ଆଉ ରାଜା ଖାଇବୁ?
ସିଏ ତ କିଛି ଖାଇବେନି, ଖାଲି ଆଳୁ ତାଙ୍କର।
ଆଳୁ ଆଉ କରିବିନି ବା।
ହଁ, ନ କର।
ମୋ ଡାଇବେଟିସ୍ ବାହାରି ପଡ଼ିବ। ଆଉ ସିଏ ଆଜି ହଇରାଣ ହବ ଖାଇବ।
ହଁ, ଆଉ କ'ଣ ହେଇଯିବା?
ଆଉ କିଛି କରିବିନି।
କିଛି ନାହିଁ?
ପାମ୍ପଡ଼ କଲେ ତ ସେ ଖାଉନି, ପାମ୍ପଡ଼ ନାହିଁ, କିଛି ନାହିଁ, ଖାଲି ଡାଲମା।
ପାମ୍ପଡ଼ ଆସି କୁଆଡ଼େ ଖାଆନ୍ତି?
ତୁ କାହିଁ କାଲି ଖାଇଥିଲ? ଛାଣିଥିଲି।
ନା ନା, ମୁଁ ତ ଖାଇନି, ମୁଁ କ'ଣ କହୁଛି?
ତାର ସେ ଯୋଉ ପାଜମା ନା ରାଜମା କ'ଣ ତ ପୁଳାଏ ଖାଇଛି, ଖାଇବୁ।
ମୋ ତ ଏଇଠି ମୁଁ ବ୍ଲଗ କରୁଥିଲି, ମୋ ପାଟିରେ ପଶିଲାନି ସେଇଟା କ'ଣ।
କ'ଣ ତା ନା ରାଜମା?
ହଁ, ବୋଧେ ରାଜମା। ମୁଁ ତ ପାମ୍ପଡ଼ ଖାଇଲିନି କାଲି।
କ'ଣ?
ମୁଁ ତ କାଲି ପାମ୍ପଡ଼ ଖାଇନି ଆଉ।
ନ ଖାଇଲେ ସେମିତି ଡାଲମା ଡାଲି କରିଦେବି, ସେମିତି ଇଚ୍ଛା ହେଲେ ଯିଏ ଖାଇବ, ନହେଲେ ନାହିଁ, ହେଲା।
ଖାଲି ଖାଲି ଭାତ ଡାଲମା
ଆଉ ଲଙ୍କା ଲୁଣ।
ମୁଁ ଲଙ୍କା ତ ଲଙ୍କା ତ କେବେ ଜୀବନରେ ଖାଏନି।
ଆଉ କିଛି ଦିଆହବନି। ଜଟଧାରୀ। ଲଙ୍କା ତ ଜିଭରେ ମଡ଼ା ହବ, ଖାଇବୁ, ବୁଝିପାରିଲୁ?
ହଉ।
ନହେଲେ ତୁ ପ୍ରେସରରେ ରାନ୍ଧେ।
ନା ନା, ମୁଁ ଖାଇବି ନା।
ଚାଲ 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 ଚାଲ, ଚାଲ।
ଆଉ
ଆଉ ଏତେ ଆଜ୍ଞା ଭାଷଣ ଦଉଛୁ, ରୁଟି ନେଇ ସକାଳୁ ପରଟା ଫିଙ୍ଗିଦେଲୁ।
ସରି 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 ସରି।
ଚିପି ଦେବି, ହେଲା। ତୁ ତୋ ଭଉଣୀ ବାହା ହବ, ତୁ ଏଇଠି ରହିବୁ।
ଏଇଠି?
ମୁଁ ତ କାଲି ପରଦିନ ଆଡ଼କୁ ଯିବି ସବୁ କିଣା କିଣି କରିବାକୁ।
ମତେ ନିଅ, ମତେ ନିଅ।
ତୁ କାହିଁ ଯିବୁ ସେଠି ଝାମେଲା କରିବୁ? ମୁଁ ମୋର ଟ୍ରଙ୍କ ପତ୍ର କିଣିବି, ଷ୍ଟେସନାରୀ କିଣି ଭର୍ତ୍ତି କରି ଆସିବି।
ମାନେ ଆଜି ଯିବ, କାଲି ଆସିବ?
ହୁଁ, ଆଉ କ'ଣ ଦୋକାନ ତୁ ଚଲେଇବୁ?
ତ ଫାଇନାଲି ମୋ ବୋଉ ମୋ ପାଇଁ ଭାତ ଡାଲି ବାଢ଼ିକି ସେଠି କ'ଣ ଦଳାଦଳି କଲେଣି। ପଢ଼ାଏ ଆଚ ଆଚ ଆଚ, ଖାଇବା ଆଚ। ମାନେ ମୁଁ ପରିବା ଖାଏନି ବୋଲି ମୋ ବୋଉ ବି ମୋ ସାଙ୍ଗରେ ପରିବା ଖାଏନି। ଆଜି କିନ୍ତୁ ମୋ ବୋଉ ମୋତେ ମିକ୍ସଚର୍ ଆଳୁରେ ଶାନ୍ତି କରିଦେଲା, ନିଜେ ପୋଟଳ ଭାଜି ଖାଇଛି ରେ। କ'ଣ କହିଲୁ?
ମିକ୍ସଚର ଆଳୁ ଲେମ୍ବୁ।
ମିକ୍ସଚର୍ ଆଳୁ ଲେମ୍ବୁ, ମୁଁ ଆଡ଼ଜଷ୍ଟ କରିଦେବି, ମୋର ହେଇଯିବ।
ଆଉ ତୋ ନେଇ କ'ଣ ମୋ ଥିରେ ପକଉଛୁ?
ଏ ଭାଇରେ, ଏଡ଼େ ସ୍ୱାର୍ଥପର ତୁ ବୋଉ। Oh my God, oh my God, oh my God! ଆସିଗଲା ଆସିଗଲା, ଖାଲି ମିକ୍ସଚର୍ ଟିକେ। ହଉ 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 ହଉ।
ଆଉ ମିକ୍ସଚର କ'ଣ ସେଥିରେ ବଢ଼ିଆ।
ଜଲ୍ଦି ଆସ, ଜଲ୍ଦି ଆସ, ବସିଯାଅ।
ଏଇଟା ମୋର।
ଏ ବୋଉ।
ଏଇଟା ମୋର।
ଆରେ ଇଏ କ'ଣ ନେଇଗଲା?
ମୁଁ ଖାଇବି।
ଆଉ ମୁଁ, ତୁ ନେଲୁ କାଇଁ?
ମୁଁ ଖାଇବି।
ଆଉ ତୋର ମୋର ଖାଇବା ଦଉନୁ। ତାର ପୋଟଳ ଭଜା। ଏ ଭାଇରେ, ଏଡ଼େ ଏଡ଼େ ରଙ୍କୁଣା, ତୋର ପୋଟଳ ଭଜା ଖାଇବୁ ଟି? ପୋଟଳ ଖାଇବୁ, ଆମ୍ବ ଖାଇବୁ, ପଣସ ଖାଇବୁ, ଆଉ ମୁଁ କ'ଣ କଦଳୀ ଖାଇବି? ଖାଇବା ପିଇବା ସବୁ କାମ ସରିଗଲା। ଏବେ ଆମେ ଦୁଇ ଭାଇ ଟିକେ ଶୋଇପଡ଼ିଥିଲୁ। ଶୋଉ ଶୋଉ ଟାଇମ୍ ହେଇଗଲା 5ଟା। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ, ପଢ଼ୁଆ ଅଛୁ ନା ମୁଁ ସାରିଦେବି? ଆଜି କିଛି ମୋଟିଭେସନ୍ ଦେଇପାରିଲିନି, ସେଥିପାଇଁ ସରି। ଆରେ ଅଛୁ ନା ସାରିଦେବି ରେ? ନହେଲେ ସେ ମୋ ସହିତ ଲଗେଇବ ୟାର, କହ ଭାଇ ତୁମେ କ'ଣ ପାଇଁ ସାରିଲ, କ'ଣ ପାଇଁ ସାରିଲ? ନାଇଁ, ସେ ଆଉ ଆସିବ ନାହିଁ। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଓ ସରି ସରି, ତୁ ଏବେ ଆଇଲୁ କି?
ଏଇଟା କ'ଣ ପାଇଁ?
କହ, କହିଦେ କହିଦେ, ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସ୍ୱାଗତ ରଖୁଛି। କାଲି ଦେଖା ହେବା। ବାଏ।
ଜିଭଟା ବାହାରକୁ ବାହାରୁନି କି ନିଦରେ ଆଉ।